ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଓଡ଼ିଶା ରାଜ୍ୟ ବିଦ୍ୟାଳୟ ଭଲିବଲ ଓ ସଫ୍ଟବଲ ପ୍ରତିଯୋଗୀତା ଉଦଯାପିତ। ରେମୁଣା ଓଡ଼ିଶା ରାଜ୍ୟ ବିଦ୍ୟାଳୟ କ୍ରୀଡ଼ା ସଂଗଠନ ଏବଂ ଜିଲ୍ଲା ବିଦ୍ୟାଳୟ କ୍ରୀଡ଼ା ସଂଗଠନର ମିଳିତ ଆୟୋଜନର ଭୀମପୁରାସ୍ଥିତ କ୍ରୀଡ଼ା ଛାତ୍ରାବାସ ପଡ଼ିଆରେ 17 ବର୍ଷରୁ କମ୍ ଓ 14 ବର୍ଷରୁ ଅଧିକ ବାଳକ ଓ ବାଳିକା ଭଲିବଲ ଏବଂ 17 ବର୍ଷରୁ କମ୍ ବାଳକ ଓ ବାଳିକା ସଫ୍ଟବଲ ପ୍ରତିଯୋଗିତା ଗତକାଲି ଉଦଯାପିତ ହୋଇଯାଇଛି। ରାଜ୍ୟର 29ଟି ଜିଲ୍ଲାରୁ ବିଭିନ୍ନ ବିଭାଗର 59ଟି ଦଳ ଯୋଗଦେଇ ଖେଳ ପ୍ରଦର୍ଶନ କରିଥିଲେ। ଏହି ପ୍ରତିଯୋଗିତାରେ 828 ଜଣ ଖେଳାଳି ଓ ପ୍ରଶିକ୍ଷକ ଅଂଶଗ୍ରହଣ କରିଥିଲେ। 12 ତାରିଖରୁ ପ୍ରତିଯୋଗିତା ଆରମ୍ଭ ହୋଇଥିଲା ଏବଂ 15 ତାରିଖରେ ସବୁ ବିଭାଗର ଫାଇନାଲ ଅନୁଷ୍ଠିତ ହୋଇଥିଲା। ଉଦଯାପନ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ପବିତ୍ର ମୋହନ ବାରିକ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଧରଣୀଧର ପାତ୍ର, ସମ୍ମାନିତ ଅତିଥି ଭାବେ ଶାରୀରିକ ଶିକ୍ଷା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ସହ ନିର୍ଦ୍ଦେଶକ କୈଳାସ ଚନ୍ଦ୍ର ପ୍ରଧାନ, ରାଜ୍ୟ ଭଲିବଲ ଆସୋସିଏସନର ଯୁଗ୍ମ ସମ୍ପାଦକ ଜଗଦୀଶ ଚନ୍ଦ୍ର ବେହେରା, ଜିଲ୍ଲା ଶାରୀରିକ ଶିକ୍ଷାଧିକାରୀ ଅଶୋକ କୁମାର ନାୟକ ଆଦି ଯୋଗ ଦେଇଥିଲେ। ବାଲିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ଉଦଯାପନୀ ସଙ୍ଗୀତ ଗାନ କରିଥିଲେ। ଅତିଥିଙ୍କ ଦ୍ୱାରା କୃତି ଦଳକୁ ପୁରସ୍କୃତ କରାଯାଇଥିଲା।
ଟିମ୍ ଭଲ ଖେଳିଥିଲେ। ଆମର ଫାଇନାଲ୍ କେନ୍ଦ୍ରାପଡ଼ା ଆଉ ବାଲେଶ୍ଵର ପଡ଼ିଥିଲା। କେନ୍ଦ୍ରାପଡ଼ା ବି ଭଲ ଖେଳିଥିଲା। ଆମର ସମସ୍ତଙ୍କ ସହମତ ଯୋଗୁଁ ଆମେ ଜିତିପାରିଲୁ।
ଆଉ କେତେ ଦିନ ପର୍ଯ୍ୟନ୍ତ ଖେଳ ଚାଲିଲା?
4 ଦିନ ଯାକ।
ଖେଳକୁ ନେଇ କ'ଣ କହିବ? ଆଗ ଯୁବପିଢ଼ିଙ୍କୁ କ'ଣ କହିବ?
ଭଲ ଖେଳର ଲାଇଫ୍ ଅଛି, ଖେଳିଲେ ସବୁ ହେଇପାରିବ।
କେମିତି ପ୍ରଦର୍ଶନ ଥିଲା ତମ ଟିମ୍ର ଆଜି?
ବହୁତ ଭଲ, ବଢ଼ିଆ ପ୍ରଦର୍ଶନ।
ସମସ୍ତଙ୍କ ପ୍ରଦର୍ଶନ ଜିତି ପାରିଲ?
ବାଲେଶ୍ଵର ଜିଲ୍ଲାର ଯେଉଁ ଆମର ସ୍କୁଲରେ ଯେଉଁ ଟିମ୍ ଚାଲିଛି, ବାଲେଶ୍ଵର ଜିଲ୍ଲାର ମୁଁ କୋଚ୍ ଅଛି।
କ'ଣ କହିବେ, ଯେଉଁ ରାଜ୍ୟସ୍ତରୀୟ ଯେଉଁ ସ୍ପୋର୍ଟ ହେଇଥିଲା ଆଉ ଯେଉଁ ବାଲେଶ୍ଵର ବାଜି
ପିଲା ତ ବହୁତ ଟେନସନ୍ ଥିଲେ, ଯେହେତୁ ଆମ ମାନେ ଷ୍ଟେଟ୍ ଲେଭେଲଟା ଆମର ଜିଲ୍ଲାର ହେଉଛି, କେମିତି ଜିତିବେ ବୋଲି। ସବୁ ଟିମ୍ ତ ବହୁତ ଭଲ ଖେଳିଥିଲେ।
ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଦଳ ହିସାବରେ କେନ୍ଦ୍ରାପଡ଼ା ଥିଲା। କେନ୍ଦ୍ରାପଡ଼ାର ପ୍ରଦର୍ଶନ ବି ଭଲ ଥିଲା।
କେନ୍ଦ୍ରାପଡ଼ା ବହୁତ ଭଲ ଟିମ୍ ଥିଲା। ଯେହେତୁ ମାନେ ବର୍ଷା ଯୋଗୁଁ ଗ୍ରାଉଣ୍ଡ ବି ଟିକେ ଇଏ ଥିଲା, ଆମେ ବି ଟେନସନ୍ ଥିଲୁ ଆମ ଜିଲ୍ଲାର କେମିତି ନାଁଟା କରିବୁ। ପିଲାମାନେ ଜିତିଲେ, ବହୁତ ଖୁସି ଅଛନ୍ତି।
କେମିତି ପ୍ରଦର୍ଶନୀ ଥିଲା ପିଲାମାନଙ୍କର ଭିତରେ?
ପିଲାମାନଙ୍କର ବହୁତ ଭଲ ଥିଲା। ଆମର ଯେଉଁ ଅପୋଜିଟ୍ରେ ବି ଯେଉଁ କେନ୍ଦ୍ରାପଡ଼ା ଟିମ୍ ଥିଲା, ସିଏ ବି ବହୁତ ଭଲ ଖେଳିଥିଲା।
ଆଗ ଯୁବପିଢ଼ିଙ୍କୁ କେମିତି କ'ଣ ବାର୍ତ୍ତା ଦେବେ ଯେ ଖେଳ ଉପରେ ସେମାନେ ରହିବେ?
ଖେଳ ଉପରେ ବି ଫୋକସ୍ କରନ୍ତୁ।
ଜିଲ୍ଲା ତରଫରୁ ଖେଳୁଛି ଆଜି।
କାହା ସହିତ ତମର ମ୍ୟାଚ୍ ଥିଲା?
ମ୍ୟାଚ୍ ଥିଲା, ଫାଇନାଲ୍ ମ୍ୟାଚ୍ ଆମର କେନ୍ଦ୍ରାପଡ଼ା ସହିତ ବାଲେଶ୍ୱର ଥିଲା। ତ ସେଥିରେ କେନ୍ଦ୍ରାପଡ଼ା ଭଲ ପ୍ରଦର୍ଶନ ଖେଳ କରିଥିଲେ, ଆମେ ଭଲ ଖେଳିଥିଲୁ। ଆଜି ଖେଳିଥିଲୁ ବୋଲି ଆମେ ବାଲେଶ୍ୱର ଜିଲ୍ଲା ଚମ୍ପିୟନ୍ ହେଇଛୁ।
କେତେ କେତେ ଗୋଲରେ ଜିତିଲ?
ଆମେ ପ୍ରଥମ ସେଟ୍ ହେଲା ଆମେ ନେଇଥିଲୁ, ତ 15-12 ଏମିତି ଥିଲା। ଦ୍ୱିତୀୟ ସେଟ୍ ବି ସେଇଭଳିଆ ଥିଲା। ତ ଖେଳ ଭଲ ବହୁତ ବଢ଼ିଆ ଥିଲା, ଆମକୁ ବହୁତ ଖୁସି ଲାଗିଲା।
କେମିତି ଖେଳ ପ୍ରଦର୍ଶନ ଥିଲା ତମ ଟିମ୍ର? ପ୍ଲେୟାର୍ସ ମାନଙ୍କର କେମିତି ପ୍ରଦର୍ଶନ ଥିଲା?
ପ୍ଲେୟର୍ସ ମାନଙ୍କର ଭଲ ଥିଲା, ତ ଭଲ ଥିଲା ବୋଲି ଆମେ ତ ଆଜି ଜିତି ପାରିଲୁ ବାଲେଶ୍ୱରରେ।
ଭଲିବଲ ଆଉ ସଫ୍ଟବଲ୍ ଚାମ୍ପିଅନସିପ୍ ଚାଲିଛି। ଆଜି ତାର ଶେଷ ଦିନ, ଉଦଯାପନୀ ଉତ୍ସବ ହେବ। ଏଇ ରେମୁଣା ଭୀମପୁରାର ଯେଉଁ ସ୍ପୋର୍ଟସ୍ ହଷ୍ଟେଲ କମ୍ପ୍ଲେକ୍ସରେ ଚାଲିଛି। ଫାଇନାଲ୍ ମ୍ୟାଚ୍ ବର୍ତ୍ତମାନ ଚାଲିଛି। ତେଣୁ ଫାଇନାଲ୍ ପୋଜିସନ୍ ମୁଁ ଜାଣିନି କିଏ ଆସୁଛନ୍ତି ବିଜେତା ହେଇକି ଆଉ କିଏ ରନର୍ସ ଅପ୍ ହେଇକି, ଅଳ୍ପ ସମୟ ଭିତରେ ଜଣାପଡ଼ିଯିବ। ତେବେ ଖୁସିର କଥା, ଆମେ ଉଦଯାପନ ଉତ୍ସବ ଏଠି ପାଳନ କରୁଛୁ। ଯଦିଓ ବର୍ଷା ଟିକେ ଅସୁବିଧା କରାଉଛି, ତେବେ ଆମର ବିଧାୟକ ମହୋଦୟ, ମହାମାନ୍ୟ ମାନ୍ୟବର ବିଧାୟକ ରେମୁଣା ଆଜି ଆମର ଗେଷ୍ଟ ହେଇକି ଆସୁଛନ୍ତି, ମୁଖ୍ୟ ଅତିଥି, ଏବଂ ଆମ ଅଫିସର ସମସ୍ତେ ଅଛନ୍ତି। ତା ସହିତ ଭୁବନେଶ୍ୱର ଯେଉଁ ଆସିଷ୍ଟାଣ୍ଟ ଡିରେକ୍ଟର ଆସିଛନ୍ତି, ସେ ମଧ୍ୟ ଜଏନ୍ କରିବେ। କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ ହେଇଛି। 12 ତାରିଖରୁ ଆରମ୍ଭ ହେଇକି 15ରେ ଶେଷ ହେଲା। ବହୁତ ଭଲ ଭାବରେ ଶେଷ ହେଇଛି।
ମ୍ୟାଡ଼ାମ୍, 30ଟା ଜିଲ୍ଲା ଆସିଥିଲା, ଯେମିତିକି ଛୋଟିଆ ରାଜ୍ୟ କହିଲେ ଚଳିବନି, ବାଲେଶ୍ୱର ହେଇଯାଇଥିଲା।
ମିନି ଓଡ଼ିଶା, ମିନି ଓଡ଼ିଶା ବର୍ତ୍ତମାନ।
ସେଥିରେ କିଛି ଅସୁବିଧା ହେଇନାହିଁ ତ ଆପଣଙ୍କ?
କିଛି ଅସୁବିଧା ହେଇନି। ସବୁ ସ୍କୁଲ ମାନେ ବହୁତ କୋଅପରେସନ୍ ଦେଇଛନ୍ତି ଆମକୁ। ଆଉ ଯେଉଁ ଟିଇଟି ମାନେ ଏବଂ ଅନ୍ୟାନ୍ୟ ଆଇବି ସମସ୍ତେ ଆସିଥିଲେ, ସେମାନେ ମଧ୍ୟ କାମ ଠିକ୍ରେ କରିଛନ୍ତି।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।